ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୃଦ୍ରା ଆଶ୍ରମ ଗୋଶାଳାରେ ଗୋମାତାମାନଙ୍କର ଏକ ଗୋଷ୍ଟାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ଗୋମାତାଙ୍କୁ ଦୀପ, ଧୂପ, ଆଳତି କରି ପୂଜାର୍ଚ୍ଚନା କରିବା ସହିତ ଗୋମାତାମାନଙ୍କୁ କଦଳୀ, ବିସ୍କୁଟ, ଚୂଡ଼ା, ଫଳମୂଳ ଆଦି ଖାଇବାକୁ ଦେଇଥିଲେ। ପୁରାଣ ବର୍ଣ୍ଣିତ ଆଜି ଦିନରେ ଗୋମାତାଙ୍କୁ ପେଟପୁରା ଖାଦ୍ୟ ଖାଇବାକୁ ଦେଲେ ପରିବାରର ଗ୍ରହ ପୀଡ଼ା, ଦାରିଦ୍ର୍ୟତା, ରୋଗ ଦୁଃଖ କଷ୍ଟରୁ ମୁକ୍ତି ମିଳିଥିବାର ଭକ୍ତମାନଙ୍କ ବିଶ୍ୱାସ ରହିଛି। ଏହା ମଇତାପୁର ରୃଦ୍ରା ଆଶ୍ରମ ଗୋଶାଳା ଦୀର୍ଘ 5 ଦିନ ଧରି ଗୋଷ୍ଠାଷ୍ଟମୀ ଉତ୍ସବ ଭାବେ ପାଳନ ହୋଇଆସୁଥିବା ବେଳେ ରାମଚନ୍ଦ୍ର ରାମାନୁଜ ଦାସ ମହନ୍ତ ଭାବେ ଗୋମାତାଙ୍କ ସେବା ସୁଚାରୁ ରୂପେ ନିର୍ବାହ କରି ରକ୍ଷଣାବେକ୍ଷଣର ଦାୟିତ୍ୱ ବହନ କରିଥାନ୍ତି। ଏଥିସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଗୋପାଳ ହୋଇଥିବା ବେଳେ ଗୋମାତାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଅନେକ ଲୀଳାଖେଳା ଏବେ ବି ପୁରାଣ ବର୍ଣ୍ଣିତ ଲିପିବଦ୍ଧ ହୋଇ ରହିଛି। ଏହି ଉତ୍ସବରେ ସ୍ଥାନୀୟ ଗ୍ରାମବାସୀ ଏବଂ ଆସୁଥିବା ବିଭିନ୍ନ ଅଞ୍ଚଳକୁ ଭକ୍ତମାନେ ସାହାଯ୍ୟ ସହଯୋଗ କରିଥାନ୍ତି। ସନାତନ ସଂସ୍କୃତି ଆମ ପରମ୍ପରାର ଗୋବଂଶମାନଙ୍କୁ ମାତାର ସମ୍ମାନ ଦିଆଯାଉଥିବା ବେଳେ ଗୋଚାଲାଣ ଦିନକୁ ଦିନ ସମାଜରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଜ୍ଞାନ ଯୁଗରେ ଲୋକମାନେ ମେସିନ୍ ସାହାଯ୍ୟରେ ଚାଷବାସ ହେଉଥିବା ଯୋଗୁଁ ଗୋବଂଶର ବଳଦମାନଙ୍କର ଧୀରେ ଧୀରେ ଚାହିଦା କମି କମି ଯାଉଥିବାରୁ ବଳଦମାନେ ଅଖୋଜା ଅଲୋଡ଼ା ହେବାକୁ ବସିଲେଣି।
ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, ପରିଚୟ ଦେଇ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଷ୍ଠାଷ୍ଟମୀ। ଆଜିର କାର୍ଯ୍ୟକ୍ରମ ଗୋଷ୍ଠାଷ୍ଟମୀ। ଯେମିତି ଆପଣଙ୍କର ଜନ୍ମାଷ୍ଟମୀ, ରାଧାଷ୍ଟମୀ, ସେମିତି ଗାଈମାନଙ୍କର ଆଜି ହେଉଛି ଜନ୍ମଦିନ। ଆଜିର ଦିବସରେ ଗୋମାତାଙ୍କର ସୃଷ୍ଟି ହେଇଥିଲା। ସେଥିପାଇଁ ତାଙ୍କର ସୃଷ୍ଟିକି ଆମେ ସମ୍ମାନ ଜଣେଇ, ଶ୍ରଦ୍ଧା କରିକି ଆମେ ତାଙ୍କର ଜନ୍ମ ଦିବସ ଆଜି ପାଳନ କରୁଛୁ। ଏହା ହେଉଛି ଗୋଷ୍ଠାଷ୍ଟମୀର ଲକ୍ଷଣ।
ବିଶେଷତ୍ୱ କ'ଣ ଅଛି ଆଜି ଦିନରେ?
ବିଶେଷତ୍ୱ, ଆଜି ଦିନରେ ବିଶେଷତ୍ୱ ଅଛି, ଯେଉଁମାନେ ଗ୍ରହ ପୀଡ଼ା ହେଉ, ଦାରିଦ୍ରତା ହେଉ, ରୋଗ ଶୋକ ଦୁଃଖ ଭିତରେ ଯିଏ ଯେଉଁ ପ୍ରକାର ଯନ୍ତ୍ରଣା ଭିତରେ ଅଛି, ଆଜି ଦିବସରେ ଯଦି ଗୋମାତାଙ୍କୁ ଭୋଜନ, ବନ୍ଦାପନା ବା ତାକୁ ଖାଦ୍ୟପେୟ ଦେଇ ଯଦି ତାଙ୍କର ସେବା କରନ୍ତି, ତାହେଲେ ସମସ୍ତ ଦୋଷ ଦୁଃଖରୁ ସେ ନିବୃତ୍ତ ହେବ ବା ତାକୁ ଗୋମାତାର ଆଶୀର୍ବାଦ ଆଜି ଦିବସରେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ।
ଏଠି କେତେ ବର୍ଷ ଧରି, କେତେ ଗୁରୁ, କେତେ କ'ଣ ରହୁଛନ୍ତି?
ଏଠି 5 ବର୍ଷ ଧରି ଆମେ 2018 ମସିହା ଜାନୁଆରୀ 24 ତାରିଖରେ ଆମେ ଗୋଶାଳା ନିର୍ମାଣ କରିଥିଲୁ। ଆଜି ଏଇ ଗୋଷ୍ଠାଷ୍ଟମୀକି ଲଗେଇକି ଆମେ 5 ବର୍ଷ ଗୋଷ୍ଠାଷ୍ଟମୀ ପାଳନ କରିସାରିଲୁଣି ଏଠି।
କେତେ ଗୁରୁ ରହୁଛନ୍ତି?
ବର୍ତ୍ତମାନ ଗୁରୁ ଆଗରୁ ତ ବହୁତ ଅଧିକା ଗୁରୁ ରହୁଥିଲେ। ଏବେ ଆମର ଏଇ ସେବା ଉଦ୍ଦେଶ୍ୟରେ ବର୍ତ୍ତମାନ 183 84 ଗୁରୁ ଏଠି ଅଛନ୍ତି।
ପରିଚୟ ଦେଇ କହିବେ, ଯେଉଁ ଆଜି ଗୋଷ୍ଠାଷ୍ଟମୀକୁ ଆସୁଛନ୍ତି, କ'ଣ ଟିକେ ଅଛି କାର୍ଯ୍ୟକ୍ରମ, ଆପଣଙ୍କର କ'ଣ ଆଭିମୁଖ୍ୟ ଅଛି ଟିକେ କୁହନ୍ତୁ।
ହଁ, ମୁଁ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହାରାଜ, ଆମର ନିବାସ ଶ୍ରୀ ଚୈତନ୍ୟ ଆଶ୍ରମ, ପୁରୀ। ତ ଇଏ ହେଉଛି ଆଜି ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ମଧ୍ୟ କୁହାଯାଏ। ତ ଦୀର୍ଘ ଏଇ ଜାଗା ଇଏ ମଇତାପୁର, ସିମୁଳିଆ, ବାଲେଶ୍ୱର। ତ ଇଏ ଯେଉଁ ଆଶ୍ରମ, ରୁଦ୍ରାଶ୍ରମ ଗୋଶାଳା, ରାମାନୁଜାଚାର୍ଯ୍ୟ ଦାସ ଏଠିକାର ମହନ୍ତ। ଯାହା ହଉ, ତାଙ୍କର ଅଭିନବ ପ୍ରୟାସରେ ଏଯାବତ୍ ପ୍ରାୟ 1000 ଗୁରୁ ଗୋମାତାଙ୍କର ଏଠି ସେବା କରାଯାଉଛନ୍ତି। ତ ବିଶେଷ କରି ଆଜି ଦିନଟି ଏଇଥିପାଇଁ ମହତ୍ତ୍ୱପୂର୍ଣ୍ଣ। ତ ଆଜିର ଦିନରେ ଭଗବାନ ବାଲ ଗୋପାଳ, ଯାହାଙ୍କ ନାଁ ଗୋପାଳ, ଗାଈକୁ ପାଳୁଥିଲେ ବୋଲି ତାଙ୍କୁ ଗୋପାଳ କୁହାଯାଉଥିଲା। ତ ସିଏ ଆଜି ପ୍ରଥମ କରିକି ଗୋରୁ ଚରେଇବାକୁ ଯାଉଥିଲେ। ତ ଆଜି 6 ବର୍ଷ ବୟସରେ ଯେତେବେଳେ ହେଇଥିଲେ, ତ ସିଏ ଗୋରୁ ଚରେଇବା ପାଇଁ ଯାଉଥିଲେ ଏବଂ ଆଜିଠୁ ତାଙ୍କର ଗୋଚାରଣ ଲୀଳା ଆରମ୍ଭ ହୋଇଥିଲା। ତ ଏଇଥିପାଇଁ ଆଉ ଗୋଟିଏ କଥା ଏଇଠି କହି ରଖିବି, ଭଗବାନ ଗାଈକୁ ଏତେ ଭଲ ପାଉଥିଲେ, ଯେତେବେଳେ ବାବା ମା ଯଶୋଦା ନନ୍ଦ ବାବା କହିଲେ ଯେ ତୁ ତ ଯାଉଛୁ ବଣକୁ, ତୋ ଜୋତାଟା ପିନ୍ଧିକି ଯା, କିନ୍ତୁ ଭଗବାନ କୃଷ୍ଣ ମୋର ଜୋତା ପିନ୍ଧି ନଥିଲେ। କହିଲେ ଯଦି 9 ଲକ୍ଷ ଗାଈ ତାଙ୍କର ଥିଲେ, କହିଲେ 9 ଲକ୍ଷ ଗାଈମାନଙ୍କ ପାଇଁ ଆଗେ ଜୋତା ପିନ୍ଧାଅ, 9 ଚଉ 36 ଲକ୍ଷ ହେଲା, ଜୋତା ପିନ୍ଧାଅ, ତାପରେ ମୋତେ ଜୋତା ପିନ୍ଧେଇବ। ଯଦି ଗୋମାତା, ମୋ ଗୋମାତା ଯଦି ଜୋତା ପିନ୍ଧୁନାହାନ୍ତି, ମୁଁ କେମିତି ପିନ୍ଧିବି? ଇଏ ହେଉଛି ଆମ ସଂସ୍କୃତି, ଇଏ ଆମ ପରମ୍ପରା। ତେଣୁ ଆମେ ଗାଈ ବିନା, ମା ତ 6 ମାସେ, ବର୍ଷେ, ଦେଢ଼ ବର୍ଷ ଖାଇବାକୁ ଦିଏ କ୍ଷୀର, କିନ୍ତୁ ଗୋମାତା ଜୀବନ ଶେଷ ପର୍ଯ୍ୟନ୍ତ କ୍ଷୀର ଖାଇବାକୁ ଦିଏ। ତେଣୁ ସିଏ ହେଉଛି ଆମର ମା। ଆଉ ବଳଦ କଥା ଯଦି ଆମେ ଚିନ୍ତା କରିବା, ସିଏ ଆମର ବାପା। କେମିତି ଆମେ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, କେମିତି ଧାନ ଆସୁଛି? ଧାନ କେଉଁଠି ହେଉଛି ନା କ୍ଷେତରେ ହେଉଛି। କ୍ଷେତରେ କେମିତି ଧାନ ହେବ? ହଳ କଲେ ହେବ। ହଳ କିଏ କରୁଛି? ହଳ ବଳଦ ହିଁ କରିବ। ଆଜି ସିନା ଟ୍ରାକ୍ଟର ଆଦି ଅଭିନବ ପ୍ରୟାସ ହେଉଛି, କିନ୍ତୁ ବଳଦ ଯେଉଁ ହଳ କରିବ, ସେ ହଳ ଆଉ କେହି ଦେଇପାରିବେନି। ତେଣୁ ଇଏ ଯେଉଁ ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ, ଆଜି ଗୋଟେ ବିଶେଷ ଦିବସରେ ଏ ରୃଦ୍ରା ଆଶ୍ରମ ଗୋଶାଳା ବହୁତ ଉତ୍ସବ ମୁଖର ହେଇଛି। ମୁଁ ଧନ୍ୟବାଦ ଦେବି ମହନ୍ତ ମହାରାଜଙ୍କୁ, ତାଙ୍କର ଏଇ ଯେଉଁ ପ୍ରୟାସ। ଇଏ ଜାଗା ଆଜି ତୀର୍ଥ ହେଇଯାଇଛି। କାହିଁକି? ଯେଉଁଠି ଗାଈମାନେ ଖେଳନ୍ତି, ବୁଲନ୍ତି, ପରିସ୍ରା କରନ୍ତି, ପାଇଖାନା କରନ୍ତି, ଯେଉଁଠି ଚାରଣ ଭୂମି, ସିଏ ସବୁଠୁ ତୀର୍ଥରୁ ଉର୍ଦ୍ଧ୍ୱରେ।
ମୁଁ ଏ ଗୋଶାଳା ସହିତ 2018 ମସିହାରୁ ଜଡ଼ିତ ଅଛି। ଏହା ସହିତ ଆମର ଆଜିକା ଦିନରେ ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆମେ ପାଳନ କରୁଛୁ। ଏଥିରେ ଆମକୁ ସହଯୋଗ ଆମର କର୍ମକର୍ତ୍ତା ପ୍ଲସ୍ ଲୋକାଲ ଲୋକ ବି, ଭଦ୍ରକରୁ ଆମ ଅଶୋକ ଭାଇ, ତାଙ୍କର ସହୃଦୟ ସମସ୍ତଙ୍କର ସହଯୋଗରେ ଆଜି ଆମେ ଗୋପାଷ୍ଟମୀ ପାଳନ
ଆସନ୍ତି ଆପଣମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କ'ଣ କ'ଣ ଏଠି ବିଶେଷତ୍ୱ କ'ଣ ଅଛି, କାହିଁକି ଆପଣମାନେ ଆସନ୍ତି?
ନା ଦେଖନ୍ତୁ, ଏଠି ତ 2018 ଗୋଶାଳା ଆରମ୍ଭ ହେଲା ପରେ ସେବା ଉଦ୍ଦେଶ୍ୟରେ ଏ ଗୋଶାଳା ହେଇଛି। ଆମେ ଜାଣିପାରିଲୁ ସେବା ଉଦ୍ଦେଶ୍ୟରେ ହେଇଛି। ସେଥିପାଇଁ ଆମେ ଆମ ତରଫରୁ ଆନ୍ତରିକତାର ଯାହା ସେବା ଦେବା କଥା ଆମେ ଦେଉଛୁ। ତାପରେ ଏଠି ଗୋମାତା ଆଖପାଖରୁ ଯେଉଁମାନେ ଦାନ କରୁଛନ୍ତି କି ଯେଉଁମାନେ ପୋଲିସ ବାଲା ବି ଧରୁଛନ୍ତି, ସେମାନଙ୍କୁ ଆସିକି ଏଠି ତାଙ୍କର ସେବା ଶୁଶ୍ରୂଷା ହେବା ପ୍ଲସ୍ ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ଯେହେତୁ ଆଜିକା ଦିନର ଗୋମାତାଙ୍କର ପ୍ରତି ବହୁତ ଅତ୍ୟାଚାର ହେଉଛି, ତ ସେଇ ଉପଲକ୍ଷେ ଆମ ଅଞ୍ଚଳରେ ଗୋଶାଳା ଗଢ଼ି ଉଠିଥିବାରୁ ଆମେମାନେ ବହୁତ ଖୁସି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।